ତୋର ଗୋଟେ ଗୋଡ଼ ଭଙ୍ଗା, ତ ଆର ଗୋଡ଼ଟାକୁ ବି ମୁଁ ବାଡ଼େଇ ବାଡ଼େଇ ଭାଙ୍ଗିଦେବି। ତୋର ଏତେ ସାହସ, ତୁ ବିକେ ବକ୍ସି ପକେଟରୁ ପର୍ସ ଚୋରି କରିବୁ? ଏତେ ସାହସ ତୋର, ତ ଆର ଗୋଡ଼ଟାକୁ ବି ମୁଁ ବାଡ଼େଇ ବାଡ଼େଇ ଭାଙ୍ଗିଦେବି ବେ।
ମିଷ୍ଟର ବକ୍ସି, ଏସବୁ କଣ ହଉଛି? ବିଚାରକୁ ମାରୁଛ କାହିଁକି?
ବିଚାର ନୁହଁ ସାର୍, ଏଇଟା ଗୋଟେ ପ୍ରକାଣ୍ଡ ଚୋର, ସାଂଘାତିକ ଚୋର ସାର୍। ମତେ 10 ଟଙ୍କା ମାଗିଲା, ମୁଁ ପକେଟରୁ ପର୍ସଟା କାଢୁ କାଢୁ ପର୍ସଟା ନେଇ ଦୌଡ଼ିଲା ସାର୍।
ତୋର ଯୋଉ ଅବସ୍ଥା, ଠିକରେ ଚାଲିପାରୁନୁ, ସେଥିରେ ପୁଣି ଚୋରି କରୁଛୁ, ତତେ ଖରାପ ଲାଗୁନି?
ମୁଁ ଛାଡ଼ିଦିଅ ବାବୁ, ମୁଁ ଘରକୁ ଯିବି।
ଘରକୁ ନୁହେଁ, ତୁ ସିଧା ପୋଲିସ ଷ୍ଟେସନ ଯିବୁ। ସେ ପୋଲିସ ବାଲାଙ୍କଠୁ ମାଡ଼ ଖାଇଲେ ସବୁ ସତ କଥା ମାନିଯିବୁ। ଚାଲ କହୁଛି, ଆବେ ଚାଲ।
ନାଇଁ ବାବୁ, ଆଉ ଜୀବନରେ କେବେ ଚୋରି କରିବିନି ବାବୁ।
ମୋ ସହିତ ପୋଲିସ ଷ୍ଟେସନ ଚାଲ କହୁଛି, ଆବେ ଚାଲ।
ମିଷ୍ଟର ବକ୍ସି, ଛାଡ଼ିଦିଅ ତାକୁ। ସାର୍ ବକ୍ସି, ଛାଡ଼ିଦିଅ ତାକୁ।
ନାଇଁ ସାର୍, ଏମିତିକା ଚୋରକୁ ଛାଡ଼ିଦେଲେ ଇଏ ଛୋଟିଆ ଚୋରି କରୁ କରୁ ଦିନେ ବଡ଼ ଡକାୟତ ପାଲଟି ଯିବ ସାର୍।
ଓହୋ, ଛାଡ଼ିଦିଅ ତାକୁ। ଆରେ ଛାଡ଼ିଦିଅ ତାକୁ।
ସାର୍, ମୁଁ
ଆରେ ଛାଡ଼। ହଁ ମିଷ୍ଟର ବକ୍ସି, ତମେ ସେ ପ୍ଲଟଟା ଦେଖିଲ? ଯେତେ ଶୀଘ୍ର ପାରୁଛ ସେ ପ୍ଲଟ୍ ନେଇକି ତା ରେଟ୍ ଫାଇନାଲ କର। ଯେତେ ଟଙ୍କା ହେଲେ ବି ମୁଁ ସେ 2 ଏକର ଜମି କିଣିବି। ସେଠି ଗୋଟେ ଫାର୍ମ ହାଉସ୍ କରିବାର ସ୍ୱପ୍ନ ଅଛି।
ସାର୍, ସହରଠୁ ଏତେ ଦୂର, ସେ ପାହାଡ଼ିଆ ଜାଗାରେ ଜମି କିଣି କିଛି ଫାଇଦା ହବନି ସାର୍, ବରଂ ଆମେ ଲସରେ ପଡ଼ିବୁ।
ମିଷ୍ଟର ବକ୍ସି, ସବୁବେଳେ ଫାଇଦା ଦେଖିଲେ ଚଳିବନି, ବେଳେ ବେଳେ ଚଏସ୍ର କିଛି ଗୋଟେ ଭ୍ୟାଲୁ ଅଛି। ସେ ପ୍ଲଟ୍ଟା ମୋର ଚଏସ୍ ହେଇଛି ଆଉ ଏଇ ଗାଁଟା ବି ମୋର ଚଏସ୍ ହେଇଛି। ତ ତମେ ଯେତେ ଶୀଘ୍ର ପାରୁଛ ସେ ପ୍ଲଟ୍ର ରେଟ୍ ଫାଇନାଲ କର, କ୍ୱିକ୍।
ଠିକ ଅଛି ସାର୍।
ମୁଁ ଆସୁଛି ଆଜ୍ଞା।
ଶୁଣ, ଚୋରି କରିବା ଭଲ କାମ ନୁହେଁ, ଏଇଟା ଗୋଟେ ରୋଗ। ଏ ରୋଗ ଥରେ ଆସିଲେ ଜୀବନ ସାରା କେବେ ଭଲ ହୁଏନି। ତା ଛଡ଼ା ଚୋରି ଟଙ୍କାରେ ଆଜି ଯାଇକି ବଡ଼ ମଣିଷ ହେଇନାହାନ୍ତି।
ଜୀବନରେ କେବେ କାହାଠୁ ମୁଁ ଚୋରି କରିନି ବାବୁ, ଆଜି ବାଧ୍ୟ ହୋଇ ମୁଁ ଚୋରି କଲି।
ଏମିତି କଣ ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ମୁଁ ମୋ ପାଇଁ ଚୋରି କରିନି ବାବୁ, ଚୋରି କରିଛି ମୋ ଅପା ପାଇଁ।
What? ଅପା?
ହଁ ବାବୁ, 7 ଦିନ ହେଲାଣି ମୋ ଅପାକୁ ଜ୍ୱର, ମୁଣ୍ଡ ବୁଲେଇ ଦଉଛି, ଗୋଡ଼ ହାତ ଥରୁଛି, ସେ ଟିକେ କଥା ବି କହିପାରୁନି ବାବୁ। ମୁଁ ତ ଛୋଟାଟା, ମତେ କେହି ଦୟା କରୁନାହାନ୍ତି। ତାକୁ ଟିକେ ଡାକ୍ତର ଦେଖିବା ପାଇଁ ଆଉ ଟିକେ ଔଷଧ ଦେବା ପାଇଁ ବାଧ୍ୟ ହୋଇ ମୁଁ ଚୋରି କଲି।
ଏଇ ତମ ଘର ଲୋକ, ତମ ବାପା ମା?
ବାପା ମା ତ କେବେଠୁ ମରି ଯାଇଛନ୍ତି, ମାମୁଁ ମାଇଙ୍କ ପାଖରେ ରହୁଛୁ ବାବୁ। ଘରର ସବୁ ଯାକ କାମ ନ ସରିବା ଯାଏ ମୋ ମାମୁଁ ମାଇଁ ମୋ ବାପାକୁ ଖାଇବାକୁ ବି ଦିଅନ୍ତିନି।
ଓ ମାଇ ଗଡ୍!
ବାବୁ, ମୁଁ ତ ଛୋଟାଟା, କୋଉ କାମକୁ ପାରେନି ତା।
ହଇଲୋ ନିଆଁ ଖାଇ କଣ କରୁଥିଲୁ? ହଇଲୋ, ତତେ ପରା କହିଥିଲି ବାସନ କୁସନ ମଜାମଜି କରିସାରି ଗାଈକି ଖାଇବାକୁ ଦେବୁ। ମୋ କଥା ତତେ କଣ ଖାତିର ପଡ଼ିଲାନି? ସୁପୁଡ଼ି ବାସନ ସେମିତି ପଡ଼ିଛି, ମୋ ଗାଈ ସବୁ ଉପାସ ଅଛନ୍ତି, ତୁ ଛତର ଖାଇ କଣ କରୁଥିଲୁ? ହଇଲୋ, ତୁ କଣ ଜାଣିନୁ ଦୁହାଳିଆ ଗାଈ ନ ଖାଇଲେ କ୍ଷୀର ଦେବ କେମିତି?
ମାଇଁ, ମୋ ଦେହ କଣ ହେଇଯାଉଛି। ଆଜି ଦିନରେ ତମେ ଗାଈକୁ ଖାଇବାକୁ ଦେଇଦିଅ।
କାଇଁ, ତୁ କଣ ମହାରାଣୀ ପାଖି? ହଁ, ତୁ ମତେ ହୁକୁମ କରିବୁ? ମତେ? ମୁଁ ଗାଈକି ଖାଇବାକୁ ଦେବି, ଏ ଘରେ ବସି ବସି ଗେମ୍ଫା ମାରିବ। ହେଇଯିବା। ୟା କଥା ତମକୁ ଶୁଭୁଛି କି?
ମୋ ଚାଖଣା କାହିଁ?
ଇଏ କଣ କହୁଛି ଶୁଭୁଛି ନା ନାହିଁ?
ଆଉ ମୋ ଚାଖଣା ନାହିଁ।
ମୋ ଦେହଟା ବହୁତ ଜୋର କାଟୁଛି ମାଇଁ, ଠିକରେ ଛିଡ଼ା ହେଇ ହଉନି। ଛିଡ଼ା ହେଲା ବେଳକୁ ମୁଣ୍ଡଟା ବୁଲେଇ ପକଉଛି, ବାନ୍ତି ବି ଲାଗୁଛି।
ହେ ଦେଖ ବା, ଠିଆ ହେଲା ବେଳକୁ ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି। ତୋ ପେଟରେ ଛୁଆ ଅଛି ନା କଣ?
ଜାଣା ଛୁଆ ଅଛି।
ହଁ।
ତାର ଏକାଥରକେ ଡବଲ ହବ। କେଉଁଟିଆ ସ୍ତ୍ରୀ ଲୋକ ହେଇଥିଲେ ତମେ କହୁଛ ଛୁଆ ହବ, ତା ପେଟ ଅନ୍ତନାଡ଼ି ଅଛି, ତାର ଛୁଆ ହବ? ଆଁ? ତା ଛୁଆ ଲୋକ ଜ୍ୱର ପେଟରୁ ମୁଣ୍ଡକୁ ଉଠିଗଲାଣି, ଆଉ ସେଇଥିପାଇଁ ତା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି। ଛୁଆ ଲୋକ, ତାକୁ ଔଷଧ ଦେଇ ଦେଇଥିଲେ ମୋ ଛୁଆଟା ଭଲ ହେଇଥାନ୍ତାନି। କାହିଁକି ମୁଁ ଡେରି କରୁଛି? କ'ଣ ପାଇଁ ଦେଇନ?
ହଁ ମାମୁଁ, ଔଷଧ ଟିକେ ଖାଇଦେଲେ ମୁଁ ଭଲ ହେଇଯିବି।
ଆଉ
ତାପରେ ଘରର ସବୁ କାମ କରିଦେବି। ମୋ ପାଇଁ ଟିକେ ଔଷଧ ନେଇ ଆସିବ।
ନେ ନା, ଏଇଟା କିଏ ଆଣିବ ଔଷଧ? ମୁଁ ଏଇଆକୁ ପିଇଲେ ଦେଖିବୁ ଭାଇ, ପୁରା ଦୌଡ଼ି ଦୌଡ଼ିକି ଚାଲିବୁ, ହିନ୍ଦୀରେ କଥାବାର୍ତ୍ତା କରିବୁ।
ମାମୁଁ ନାହିଁ, ମାମୁଁ ନାହିଁ, ମାମୁଁ ନାହିଁ।
ଯାଉନୁ, ପୋଡ଼ା ମୁହିଁ ସର୍ବନାଶ କରିଦେଲା। ଆଉ କଣ ଅଛି? କିଛି ନାହିଁ।
ଆରେ ବାଳ ଅଛି, ସୁନୁ ପାମ୍ପୁଡ଼ି ଖାଇବି। ପୁରା କଣ କରିଦେଲେ ମୋ ମଦଟା ତୁ ଢାଳିଦେଲୁ। ମୁଁ କେତେ କଷ୍ଟ କରି ଖରାରେ ଯାଇକି ମଦରେ କଣ କରିଦେଲା ଇଏ?
ମାମୁଁ, ତମେ ମୋ ବାପା ସମାନ। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ଏମିତି ମଦ ପିଇବା ପାଇଁ ଦେଇଥାନ୍ତ?
ହଇଲୋ ଛାତର ଖାଇ, ତୁ କଣ ସୁଳୁପେଇ ସୁଳୁପେଇ ମୁଣ୍ଡ ଉପରେ ଚଢିବାକୁ ବସିଲୁ? ମୋ ଘଇତାକୁ ତୁ କହିବୁ? ତୁ କହିବୁ ମୋ ଘଇତାକୁ?
ଏ କହିବୁ।
କାହିଁକି ମୋ ଝିଅ ହବ?
ପୁରା କଥା କଥା ହାତ ଉଠଉଛୁ ଝିଅ ପାଇଁ। କଣ ଝିଅଟା ପୁରା ହାତ ଉଠଉଛୁ, ପଡ଼ିଲା ଝିଅ ଉପରେ କଣ ପାଇଁ? ମା ନା ମା ପୁରା ମାଇକକୁ ମା ଡାକି ସାରିଲେ। ଆପଣଙ୍କ ହାତ ଏମିତି ହେଇଛି କାହିଁକି? ସାବୁଳିଆ ସାବୁଳିଆ ଲାଗୁଛି। ତମେ ମୁଗ ବିରି ଉପରେ ସେଇଟା ଜଣା ପଡୁଛି, ପିଣ୍ଡି ଧରିଗଲାଣି। ନଡ଼ିଆ ଛଡ଼ଉଥିଲ, ଆଣ୍ଡାମାନ ପଠଉଥିଲ, ହେଲେ କଣ ହବ? ଇଏ ଲକ୍ଷ୍ମୀପଦ ହାତ, ଠାକୁରାଣୀର ହାତ। ଏଇ ହାତରେ 4 ବର୍ଷ ତଳେ ଗୋଟାଏ ଖାଇଥିଲି କର୍ଣ୍ଣମୂଳିଆ। ଏବେ ବି ମୋର ମନେ ଅଛି, ମୁଁ ଭୁଲିନି।
ସେଇଦିନର କଥାକୁ ଆଜି ଯାକେ ମନେ ରଖିଛ? ଗୋଟାଏ ମାରିକି ଚାରିଟା ଗେଲା କରିଛି।
ପୁଣି ମୁଁ ଅପେକ୍ଷା କରିଛି କୋଉଦିନ 74 ଥର ରାବିଡ଼ି ଗେଲ କରିବ।
ବାଲା!
ଏଁ?
ଏ
ଏଇ ହାଡ଼ କମ୍ପାନୀ ଆସିଗଲା।
ଏ ମତେ ଭୋକ ହେଲାଣି, ଖାଇବାକୁ ଦେ।
କଣ? କଣ ହେଲା? ଏଇ ଘଣ୍ଟାଏ ତଳେ ତୁ ବେଲାଇ ପଖାଳ ଖାଇଥିଲୁ, ପୁଣି ଭୋକ ହେଲା?
ମୁଁ କଣ କରିବି? ମତେ ତ ଭୋକ କରୁଛି, ଆଉ ଦେ, ଖାଇବାକୁ ଦେ।
ଆଲେ, ତୁ ପରା ଏବେ ଖାଇଥିଲୁ, ପୁଣି ଭୋକ?
ସିଏ ପଲା ସବୁ ବନେଇଲାନି, ସିଏ କଣ ଆଉ ଅଛି? ଦେ, ଖାଇବାକୁ ଦେ।
ମତେ ଖାଇଯା।
ନାଇଁ ନାଇଁ ନାଇଁ, ତୋ ମାଉଁସ ଖାଇବାକୁ ଭଲ ଲାଗିବ ନାହିଁ।
ତାହେଲେ ବୋପାକୁ ଖାଇଯା।
ବା